ହ୍ୟାଲୋ, ହାଇ, ନମସ୍କାର। ଆଜି ଆମ ପାଖରେ ଅଛନ୍ତି ଆପଣଙ୍କ ଫେଭରେଟ୍, ଯିଏକି ଘରେ ଘରେ ପରିଚିତ, ଯିଏକି ସବୁବେଳେ ଏତେ ଆପଣଙ୍କୁ ସୁନ୍ଦର ସୁନ୍ଦର ଫିଲ୍ମ ଦେଇଛନ୍ତି ଆଉ ତାଙ୍କର ଫିଲ୍ମ ଆଜି ଯାକେ ବି ଆପଣ ମନରେ ଛାପ ସୃଷ୍ଟି କରିଛି। ସେ କୋଉ ଫିଲ୍ମ କଥା କହିବି, ସେ ଗୋଟେ ଫିଲ୍ମ କରିନାହାନ୍ତି। ତାଙ୍କର ଯଦି କହିବା back to back movie hit ହେଇଛି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ଯଦି ଆମେ ବାଦଶାହ କହିବା, ସିଏ ହେଉଛନ୍ତି ପ୍ରମୋଦ ସ୍ୱାଇଁ। ଆଉ ତାଙ୍କର ବି ନୂଆ ଫିଲ୍ମ ଆସୁଛି, ତ ସେ ଫିଲ୍ମକୁ ନେଇକି ତ ବହୁତ ସାରା କଥା ହବା, କିନ୍ତୁ ଆହୁରି ବହୁତ ସାରା କଥା ମୋ ମନରେ ଅଛି, ଯୋଉଟା କି ଆପଣମାନେ ମଧ୍ୟ ଆମକୁ କମେଣ୍ଟସ୍ ମାଧ୍ୟମରେ କହିଛି ଯେ ପ୍ରମୋଦ ସ୍ୱାଇଁଙ୍କୁ ନେଇକି ବହୁତ ସାରା କୋଶ୍ଚିନ୍ ଆପଣମାନେ ଦେଇଥିଲେ। ଆଉ ସେଇ କୋଶ୍ଚିନ୍ର ସବୁତକ ନେଇକିରି ମୋ ଭାୟା ମିଡିଆ ହେଇକି ମୁଁ ସାର୍ଙ୍କ ସହିତ କଥା ହେବି ଆଉ ସବୁତକ ଆନ୍ସର ମୁଁ ଆପଣଙ୍କ ପାଖକୁ ଆଣିବି। ସାର୍, କେମିତି ଅଛନ୍ତି? ଫୋକସ ପ୍ଲସକୁ welcome କରୁଛୁ।
ମୁଁ ତ ଦେହ ମଝିରେ ଭଲ ନଥିଲା, 6 ବର୍ଷ ଗ୍ୟାପ୍ ହେଇଯାଇଥିଲି। କିନ୍ତୁ ଦେହ ଭଲ ଥିବା ହେତୁ ଏବେ ୟା ପୂର୍ବରୁ ଗୋଟେ ପିକ୍ଚର କରିଛି ମୁଁ। ଏବେ ତାର ସୁଟିଂ ସରିଲାଣି, ଏଡ଼ିଟିଂ ସରିଲାଣି, ଡବିଂ ଚାଲିଛି। ଏଇ ପିକ୍ଚରଟି ଆଶିକ ଦିବାନା। ଏଥିରେ ଡାଇରେକ୍ଟର ଅଛନ୍ତି ଆପଣଙ୍କର ମାନେ ଆପଣଙ୍କ ପଣ୍ଡା, ଦିଲୀପ ପଣ୍ଡା। ଆଉ ଏଇ ପିକ୍ଚରଟି ମୁଁ ଅଲରେଡ଼ି ସରିଲାଣି। ଏଇଟାକୁ ଚିନ୍ତା କରିଛି ମାନେ ଅଗଷ୍ଟରେ ରିଲିଜ୍ କରିବି, 15ରୁ 17 ଭିତରେ ସେଇଟା ରିଲିଜ୍ ହେବାକୁ ଆଶା ଅଛି। କିନ୍ତୁ ଏଇ ଯେଉଁ ପିକ୍ଚରଟି ଏବେ ନୂଆ, ଏବେ ସ୍କ୍ରିପ୍ଟ ସରିଲାଣି, ଏଥିରେ ସୁଧା ଇଏ ଆପଣଙ୍କ ସୁଧାଂଶୁ ସାହୁ, ଆପଣଙ୍କ ଅମ୍ଲାନ, ତୃପ୍ତି ମିରାମିକା, ଆଉ ସ୍କ୍ରିପ୍ଟ ରାଇଟର ହେଉଛି ଶିବ। ଆପଣ ଏଇମାନଙ୍କୁ ନେଇକି ସ୍କ୍ରିପ୍ଟ ସରି 95% ସରିଗଲାଣି। ଏଇ ପିକ୍ଚରଟି ଚିନ୍ତା କରିଛୁ ଆମେ ଅଗଷ୍ଟରେ ସୁଟିଂ ଷ୍ଟାର୍ଟ କରିବୁ।
କଣ କହିବେ ସାର୍, ଯଦି ଆପଣଙ୍କ ଦେଖିବା ଆମେ ଆମ ଛୋଟ ବେଳକୁ ଫେରିଯିବା, ମାନେ ଏତେ ଦିନ ହେଲାଣି ଆପଣ ଇଣ୍ଡଷ୍ଟ୍ରିରେ ଅଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର ଫିଲ୍ମ ଆପଣ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି, ଯୋଉଟା କି ଦର୍ଶକମାନେ ଘରେ ଘରେ, ପୁରା ଗାଁଠୁ ଆରମ୍ଭ କରିକି ସହର ଯାକେ ସବୁ ଜାଗାରେ ସେ ଫିଲ୍ମ ଆଜି ଯାକେ ବି ଥରେ ନୁହଁ, ବାରମ୍ବାର ସେ ଫିଲ୍ମ ରିପିଟ୍ କରାହଉଛି, ଦେଖୁଛନ୍ତି ଟିଭିରେ। ଆଉ ସେ ଫିଲ୍ମ ଦେଖିକି ଆମେ ମଧ୍ୟ ଛୋଟରୁ ବଡ ହେଇଛୁ। ତ ଯଦି ସେତେବେଳ ସମୟର ଫିଲ୍ମ ଆଉ ଏବେର ସମୟର ଯୋଉ ପ୍ରକାର ଫିଲ୍ମ ଚାଲିଛି, ଆପଣଙ୍କ ନଜରରେ କେମିତି କଣ ଚେଞ୍ଜେସ୍ ଆସିଛି?
ସେତେବେଳେ ତ ଆମେ ଯେଉଁ ପିକ୍ଚର କରୁଥିଲୁ, ମୋ ଫାଷ୍ଟ ଫିଲ୍ମ ଫାଇନାନ୍ସ କରିଥିଲି, ଯେଉଁଟାକ ଫିଲ୍ମ ଅଧାରେ ବନ୍ଦ ହେଇଥିଲା ବାଜି, ସେଇଟା ବି ଆପଣ କମ୍ପ୍ଲିଟ୍ କରିଥିଲି। ତାପରେ ପରେ ସେଇଠୁ ମୋର ଇଣ୍ଟରେଷ୍ଟ ବଢ଼ିଲା, ଯେହେତୁ 50% ପିକ୍ଚର ମୁଁ ନିଜେ ବୁଝିକି କରିଛି, ମୋର ମାନେ ଇଣ୍ଟରେଷ୍ଟ ବଢ଼ିଲା। ତାପରେ ତୁ ମାଖେ ତାରା 2004 ମସିହାରେ କଲି। ସେତେବେଳେ ସୁଧାଂଶୁ ବାବୁ 2002 ମସିହାରେ ମୋ ଘର ଭଡ଼ା ନେଇ ଆପଣଙ୍କର ନେଇଥିଲେ, ଟିମ୍ ଥିଲେ ତାଙ୍କର, ଇଏ ସିରିଏଲ୍ କରୁଥିଲେ। ଏମିତି ବାଲକୁନିରେ ମୁଁ ବସେ, ଇଏ ତ ଭୋରୁ ଯାଆନ୍ତି, ମୁଁ ତ ଭୋରୁ ଉଠେ। ଏଇ ସୁଧାଂଶୁ ସାହୁ ତାଙ୍କର ସ୍ପଟକୁ ଡାକିକି ମୋତେ କଫି, ସେତେବେଳେ ଚା ପିଉଥିଲେ, ମୋ ପାଇଁ ସ୍ପେଶାଲ କଫି କରିକି ଆଣନ୍ତି, ମୁଁ ପିଏ। ଇଏ ମୋତେ ଇନକ୍ରିଜ୍ କରେଇଥିଲେ, ଆଜ୍ଞା ଆପଣମାନେ ଯଦି ଫିଲ୍ମ ଲାଇନରେ ରୁହନ୍ତେ, ଟିକେ ଫିଲ୍ମ ଲାଇନ୍ ଟିକେ ଡେଭଲପ୍ ହୁଅନ୍ତା। ମୋତେ ବହୁତ ଇନକ୍ରିଜ୍ କରେଇଥିଲେ ଏଇ ସୁଧାଂଶୁ ବାବୁ। ତା ଭିତରେ ମୁଁ ମଝିରେ ଗ୍ୟାପ୍ ହେଇଗଲା। ହଁ, ମୁଁ ଯେତେବେଳେ ପିକ୍ଚର ମାଇଣ୍ଡ ସେଟ୍ କଲି ତୁ ମାଖେ ତାରା ପିକ୍ଚର କରିବା ପାଇଁ, ସେତେବେଳେ ଇଏ କ'ଣ କଲେ, ସୁଧାଂଶୁ ବାବୁ ଗୋଟେ ଏନଗେଜ୍ ଥିଲେ ଗୋଟେ ପିକ୍ଚରରେ, କିନ୍ତୁ ମୁଁ କ'ଣ କଲି, ଆଉ ତ ଅପେକ୍ଷା କଲିନି। ତାପରେ ସେ ନୂଆ ପିଲାଟି ଆପଣଙ୍କ ସଞ୍ଜୟ ନାୟକ କିଛି ପିକ୍ଚର ଆଗରୁ କରିଥିଲା, ତାକୁ ନେଇ ପିକ୍ଚରଟି କଲି। ମୁଁ କହିଲି ପିକ୍ଚରଟା ତୁ ବଜେଟ୍ ଦେ, ସେ ବଜେଟ୍ ଦେଲା। ତା ଭିତରେ ତାପରେ ଆପଣଙ୍କର କିଏ କିଏ ଆକ୍ଟର ରହିବେ, ମୁଁ ଆକ୍ଟର ବିଜୟ ବାବୁଙ୍କୁ ନେଇଥିଲି, ସିଦ୍ଧାନ୍ତକୁ ନେଇଥିଲି, ବର୍ଷାକୁ ନେଇଥିଲି। ପିକ୍ଚରଟି ଭଲ କରିଥିଲା, କିନ୍ତୁ ମଝିରେ ସୁଟିଂ ଚାଲିଛି, ମୋତେ କହିଲେ ଯେ ଡାଇରେକ୍ଟର ସଞ୍ଜୟ ନାୟକ କହିଲେ ଏଇଟା ଗ୍ରାଫିକ୍ସ ମାଗୁଛି, ଟିକେ ବଜେଟ୍ ବଢ଼ିବ। ମୁଁ କହିଲି ହଉ, ଯଦି ଗ୍ରାଫିକ୍ସ ବାଢ଼ୁଛି, ଗ୍ରାଫିକ୍ସ ମାଗୁଛି ଦିଅ। ସେ ଗ୍ରାଫିକ୍ସରେ ବହୁତ ଇନଭେଷ୍ଟମେଣ୍ଟ ହେଲା, କିନ୍ତୁ ପିକ୍ଚରଟି ଭଲରେ ରିଲିଜ୍ ହେଇଥିଲା। ସେ ଯେତିକି ଇନଭେଷ୍ଟମେଣ୍ଟ କରିଥିଲି ବହୁତ ସଫଳତା ପାଇଛି, 2 ଟାଇମ୍ସ ମୋର ରିଟର୍ନ ହେଇଥିଲା। ତାପରେ ମୋ ଇଣ୍ଟରେଷ୍ଟ ବଢ଼ିଲା ଆଉ ପିକ୍ଚର କରିବା ପାଇଁ।
ଯଦି କହିବା ସାର୍, ଆପଣ ଏତେ ସାରା ଫିଲ୍ମ ଆପଣଙ୍କୁ ହିଟ୍ ହେଇଛି ଆଉ ବହୁତ ବଡ଼ ବଡ଼ କଳାକାର ଯିଏକି ଆମ ଇଣ୍ଡଷ୍ଟ୍ରିରେ ଆଉ ନାହାନ୍ତି, ଯାହାକୁ ଦର୍ଶକ ବହୁତ ସାରା ମନେ ପକାଉଛନ୍ତି ଆଉ ତାଙ୍କର ଗୋଟେ ସ୍ୱତନ୍ତ୍ର ଅଭିନୟର ଛାପ ସେ ଛାଡ଼ିକି ଯାଇଛନ୍ତି ଇଣ୍ଡଷ୍ଟ୍ରି ପାଇଁ, ତାଙ୍କ ସହିତ ଆପଣ କାମ କରିଛନ୍ତି। ଯଦି ଆମେ କହିବା ସ୍ୱର୍ଗତ ମିହିରଦାସଙ୍କ କଥା କହିବା, ସ୍ୱର୍ଗତ ଉତ୍ତମ ସାର୍ଙ୍କ କଥା କହିବା, ଯିଏକି ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଥିଲେ, ଜିମ୍ ଥିଲେ ଆଉ ସେ ଆଜି ଦୁନିଆରେ ନାହାନ୍ତି, ତାଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି କଣ ଥିଲା?
ବହୁତ ଭଲ ସମ୍ପ୍ରଦାୟ। ଉତ୍ତମ ବାବୁ ଯେତେବେଳେ ଫାଷ୍ଟ, ପ୍ରାୟ 32 ବର୍ଷ ତଳର ଘଟଣା କହୁଛି, ମୋତେ କହିଲେ, ପ୍ରମୋଦ ବାବୁ, ଏଇ ଭଡ଼ାରେ ମୁଁ ଅଛି ଏଇଠି, ମୋତେ ଗୋଟେ ଜାଗା ଦିଅ, ଘର କରିବା। ଆଉ ଆମ ପାଖେ ପଇସା ନାହିଁ ସେତେବେଳେ ଆଜ୍ଞା। ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ବେଙ୍ଗଲରେ କିଛି ପିକ୍ଚର କରୁଥିଲେ, କିଛି ପଇସା ପାଉଥିଲେ। ଓଡ଼ିଶାରେ ସେତେ କଳାକାରମାନେ ଭଲରେ ନଥିଲେ। ମୋତେ କହିଲେ, ମୁଁ କହିଲି ହଉ, ତମକୁ ତ ମୁଁ ବଡ଼ ଭାଇ ଭଳିଆ ଭାବେ। ତାଙ୍କୁ ଗୋଟେ ଜାଗା ଦେଲି ସେ ଜଗନ୍ନାଥ ବିହାର ଭିତରେ। ଜଗନ୍ନାଥ ବିହାର ଯେଉଁ ଜାଗାଟି ଦେଲି, ତାପରେ କିଛି ଦିନ ପରେ ଦେଖିଲି ଜାଗାଟା ମୋ ସାଇଡ଼୍ରେ। ଦିନେ ମୋତେ ଅଭିମାନ କରି କହିଲେ, ଆପଣଙ୍କ ଜାଗାରୁ ସାଇଡ଼୍ରେ ଯଦି ବଡ଼ ଭାଇ ଭଳିଆ ମୋତେ ମାନୁଛନ୍ତି, ଆପଣ ସମ୍ମାନ ଦେଉଛନ୍ତି, ଆପଣ, ଆମେ କଳାକାର ଲୋକ, ଆମେ କୋଉଠୁ ଆଉ ଜାଗା କିଣି ଘର କରିପାରିବୁ? କିନ୍ତୁ ଆପଣ ସାଇଟ୍ରୁ ଦିଅନ୍ତୁ। ମୋ ସାଇଟ୍ରେ ମୋ ମିସେସ୍ ଟିକେ ଡିସପ୍ଲିଜ୍ ହେଲା, ମୁଁ ତାଙ୍କୁ ବଡ଼ ଭାଇ ଭଳିଆ ଭାବେ ବୋଲି ସାଇଟ୍ରୁ କିଛି ଜାଗା ଦେଲି, ଘର ବି କରିକି ସହଯୋଗ କଲି। ସେଇ ଘରେ ଉତ୍ତମ ବାବୁ ସମ୍ପର୍କ ତାଙ୍କର ମୋର ଏତେ ବର୍ଷର ସମ୍ପର୍କ।
ଖୋଜନ୍ତି, ଆଜି ସେ ନାହାନ୍ତି, ଆପଣ କେତେ ତାଙ୍କୁ ମିସ୍ କରୁଛନ୍ତି?
ଆଜି ମାନେ ସେ ମୋତେ କେତେ ସହଯୋଗ କରିଥିଲେ। ମିସେସ୍, ମୁଁ ଟିକେ ବ୍ଲଡ ପ୍ରେସର ଅଛି, ରାଗିଯାଏ ମିସେସ୍କୁ। ଇଏ ତାକୁ ସୋନମଣି ଭଳିଆ ଦେଖନ୍ତି। ମୋ ମିସେସ୍କୁ ଯଦି ମୁଁ ରାଗିଯିବି, ତଳେ ତ ଥିବେ, ଶୁଭିବ ପାଟି, ଦୌଡ଼ିକି ପଳେଇ ଆସିବେ। ଆରେ କୁନି, ମୋ ମିସେସ୍ ନା କୁନି, ତୁ ରହ। ପ୍ରମୋଦ ବାବୁ ଟିକେ ରାଗିଯାଆନ୍ତି, ତାଙ୍କର ବହୁତ ଭଲ ପାଆନ୍ତି। ଆମକୁ ବୁଝଉଥିଲେ, ସେ ଲୋକକୁ ତ ହରେଇଛୁ, ବହୁତ ଦୁଃଖ ଆସିଛି। ତାଙ୍କ ସହିତ 27 ବର୍ଷ ଏକାଠି ସନ୍ଧ୍ୟାବେଳେ ସେ ରାତିରେ କିଛି ଖାଆନ୍ତିନି, ଅମୃତଭଣ୍ଡା, ମୋ ପାଇଁ ସୁପ୍ ହୁଏ, ମୁଁ ସୁପ୍ ପିଏ। ଏତେ କ୍ଲୋଜ୍ ସମ୍ପର୍କ ଥିଲା। ସେ ଚାଲି ଯାଇଛନ୍ତି। ମୁଁ 3 ଦିନ ପର୍ଯ୍ୟନ୍ତ ପ୍ରେସର ହେଲା, ମୁଁ ଖାଇଲିନି, ଖାଲି କଫି ଚା ପିଇକି ଶୋଇଲି। ତାଙ୍କୁ ଏମିତି ଝୁରି ଝୁରିଲି, ମନରେ ମୋର ବ୍ଲଡ଼ ପ୍ରେସର ବି ବଢ଼ିଗଲା। ତାପରେ ଭଗବାନ କଲେ, ସମସ୍ତେ ତ ଯିବା, ସିଏ ତ ଯାଇଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ ବି ଝୁରୁଛି ମୁଁ।
ଯଦି କହିବା ସାର୍, ଆପଣ ୟା ପୂର୍ବରୁ କହିଲେ ଯେ ଆପଣ ଯୋଉତିକି ଫିଲ୍ମ ଦେଇଛନ୍ତି ସେଥିରୁ ଗୋଟିଏ ଥିଲା ବାଜି, ଯୋଉଟାକି ସେତେବେଳେ ସମୟରେ ସୁପରହିଟ୍ ହେଇଥିଲା ସେ ଫିଲ୍ମ। ଆଉ ଆଜି ଯାକେ ମଧ୍ୟ ସେଇ ମିହିର ସାର୍ଙ୍କ ଆକ୍ଟିଂ, ଶ୍ରୀତମ ସାର୍ଙ୍କ ଆକ୍ଟିଂ, ଅନୁ ଚୌଧୁରୀ, ବର୍ଷା ମ୍ୟାଡାମଙ୍କ ଆକ୍ଟିଂ, ମାନେ ଅନୁ ଚୌଧୁରୀଙ୍କ ଆକ୍ଟିଂ ମାନେ ଆଜି ଯାକେ ଗୋଟେ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛି। ଯାହା ଆପଣ କହିଲେ ଟିକେ ଆଗରୁ ଯେ ସେଥିରେ ଆପଣ ଫାଇନାନ୍ସ କରିଛନ୍ତି। ଯଦି କହିବା, ସେତେବେଳେ ଗୋଟେ ନୂଆ ପରିବର୍ତ୍ତନ ହେଇଥିଲା। ଆମର ଯିଏ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହିରୋ ରୂପରେ ଆମେ ଯୋଉ ଦେଖିଥିଲେ ମିହିର ଦାସକୁ, ସ୍ୱର୍ଗତ ମିହିର ଦାସକୁ, ସେ ସେଇ ଫିଲ୍ମରେ ପ୍ରଥମ ଥର ପାଇଁ ଗୋଟେ ନେଗେଟିଭ କ୍ୟାରେକ୍ଟର କଲେ। ତ କେତେ ଚ୍ୟାଲେଞ୍ଜିଂ ଥିଲା ସେ ମୋମେଣ୍ଟଟା ଯେତେବେଳେ ଆପଣ ସେ ସୁଟିଂ ଦେଖୁଥିଲେ ଆଉ ଗୋଟେ ହିରୋରୁ ସେ ଗୋଟେ ଭିଲିଆନ କ୍ୟାରେକ୍ଟରକୁ ଯାଉଛନ୍ତି, ସେଇ ପିରିୟଡଟା କେମିତି ଆପଣ ଦେଖୁଥିଲେ?
ସେଥିରେ 40% ସେମାନେ ଆଗରୁ ସୁଟିଂ କରିଥିଲେ। କିନ୍ତୁ ଯେତେବେଳେ ଡାଇରେକ୍ଟରକୁ ଅଶୋକ ପତିକି ନେଲେ, ଅଶୋକ ପତି ମୋର ବହୁତ ଭଲ ସମ୍ପର୍କ, ସେ ତା ନିଜ ସାନ ଭାଇ ଭଳିଆ ମୁଁ ତାଙ୍କୁ ଦେଖେ। ତାକୁ ତ ଫାଷ୍ଟ ନିଆହେଇଥିଲା। ତାପରେ କୋରିଓଗ୍ରାଫର ତ କହିଲି ଏବେ ସୁଧାକର ବସୁଙ୍କୁ ନିଆହେଇଥିଲା। ତାପରେ ପିକ୍ଚରଟି ସେ କଲେ। କଲା ଭିତରେ ମୋତେ ଭଲ ପାଆନ୍ତି, ରେସପେକ୍ଟ ଦିଅନ୍ତି। ମୁଁ ସେତେବେଳେ ପିକ୍ଚର ଲାଇନରେ ନଥିଲି, ଖାଲି ଯାହା ଏଇ ତ ସ୍ୱର୍ଗ ଏଇ ତ ନରକ ଯୋଉଟା ଥିଲା, ସେଇ ମୋ ଘରେ ବାବୁଲି ଭାଇ ଆପଣ ସିଆ ହଲ୍ ମାଲିକ ପ୍ରଡ୍ୟୁସର ଥିଲେ, ଫିଲୁ ଭାଇ କଟକ ପ୍ରଡ୍ୟୁସର ଥିଲେ। ମୋରି ଘରେ ସନ୍ଧ୍ୟାବେଳେ ଆମେ ବସଉ, ଟିମ୍ ଗୁଡ଼ା ମୋ ପାଖେ ଥାଏ। ସିଏ ଆଗ ଇନକ୍ରିଜ୍ କରିଥିଲେ 40%। ମୋତେ ଏଇ ସୁଧାଂଶୁ ବାବୁ ଯେତେବେଳେ ସିରିୟସ୍ 2 ବର୍ଷ ରହିକି କରୁଥିଲେ ମୋ ଘରେ, ତାଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା। ବାଜି ଫିଲ୍ମ କଥା ଆସିଲା। ବାଜି ଫିଲ୍ମ ଯେତେବେଳେ ଆଜ୍ଞା 40% ସୁଟିଂ କରିଛନ୍ତି, ତାପରେ ବନ୍ଦ ବାନ୍ଦ ହେଇଗଲା। ଏମାନେ ପାଖେ ଜାଣିନାହାନ୍ତି, ନୂଆ ଲୋକ ଇଏ, ପଇସା ପାଇଁ ସେମାନେ ତ ଆକ୍ଟର ମାନେ ପଇସା ଦରକାର ନା, ତାଙ୍କ ସିଷ୍ଟମ ଏଗ୍ରିମେଣ୍ଟ ହେଇଛି, ଏତିକି କଲା ପରେ ଏତିକି ପେମେଣ୍ଟ ନେବୁ। ଏମାନେ ବାରମ୍ବାର ଆଜିକାଲି ଆଜିକାଲି ଦେଖେଇଲେ। ଦେଖେଇଲା ପରେ ଇଏ ଚିଡ଼ିଗଲେ। ଚିଡ଼ିକି ବିଜୟ ବାବୁ କ'ଣ କଲେ, ଟିମ୍ କରିକି କୋରାପୁଟରେ ଥାନ୍ତି, ବନ୍ଦ କରିଦେଲେ ପିକ୍ଚର ଟିକେ। ତାପରେ ମୋତେ ସନ୍ଧ୍ୟାବେଳେ ଆସି କହିଲେ, ସାମଲ ବାବୁ ପ୍ରଡ୍ୟୁସର ଥିଲେ, ଆଜ୍ଞା ଆମକୁ ଟିକେ ସାହାଯ୍ୟ କରନ୍ତୁ, ନହେଲେ ପିକ୍ଚରଟି ଅଧା ହେଇ ପଡ଼ିଗଲା। ତାପରେ ମୁଁ କହିଲି ହଁ, ମୁଁ ନିଜେ ଯିବି ଦେଖିବି। ତା ସହିତ କଳାକାର ତ ଉତ୍ତମ ବାବୁ ମୋ ଘରେ ଥିଲେ ସେତେବେଳେ ନା, ଆଉ ସବୁ ମିହିର ବାବୁ ସହିତ ମୋର ଭଲ ସମ୍ପର୍କ ଥିଲା। ତାପରେ ମୁଁ କହିଲି ମୁଁ ନିଜେ ଯିବି ଚାଲ। କିଛି ପଇସା ନେଇ କାରରେ ଯାଇ ପହଞ୍ଚିଲି, ଭୋରୁ ଭୋରୁ ପହଞ୍ଚିଲି। ସମସ୍ତେ ରୁମ୍ରେ ଥିଲେ, ଡକା ହେଲା। ମୁଁ ବିଜୟ ବାବୁ ତ ଲିଡ଼ିଂ କରୁଥିଲେ ସେଠି। ବିଜୟ ବାବୁ କହିଲି, ବିଜୟ ବାବୁ ଆପଣ ଟିକେ କ'ଣ ଟିକେ ଫିଲ୍ମଟା ସାରି ଦିଅନ୍ତୁ ନା। ମୁଁ କହିଲି ମୁଁ ପଇସା କିଛି ଦେବି ନା, କିଛି ପଇସା ଦରକାର ନା, ଆପଣ ପେମେଣ୍ଟ କରିବେ କି? ମୁଁ କହିଲି ହଁ, ମୁଁ ପେମେଣ୍ଟ କରିବି। ନା, ଆମେ ପିକ୍ଚର ସାରିଦେବୁ, ସାରିଦେଲା ପରେ ଆପଣ ପେମେଣ୍ଟ କରିବେ, ସେ ଭରସା ଅଛି। ସେ ଏତେ ବିଶ୍ୱାସ ମୋ ଉପରେ ମିହିର ବାବୁଙ୍କର, ବିଜୟ ବାବୁଙ୍କର, ପିକ୍ଚରଟି ସାରିଦେଲେ, ମୋତେ 5 ଟଙ୍କା ମାଗିନାହାନ୍ତି। କିନ୍ତୁ ମୋ ବିବେକ ଦୃଷ୍ଟିରୁ ମୁଁ ଯାଇ ତାଙ୍କୁ ଡାକି ପେମେଣ୍ଟ କରିଦେଇଥିଲି। ପିକ୍ଚରଟି ଭଲ ହିଟ୍ ହେଇଥିଲା।
ସେଇ ବାଜି ପିକ୍ଚରର ହିରୋ ଥିଲେ ଆମର ଯୋଉ ଭିଲିଆନ ଥିଲେ ଆମର ସ୍ୱର୍ଗତ ମିହିର ଦାସ, ତାଙ୍କ ପୁଅକୁ ଆପଣ ଏପାଳି ପ୍ରଥମ ଥର ପାଇଁ ଆପଣଙ୍କ ବ୍ୟାନରରେ ଡେବ୍ୟୁ କରୁଛନ୍ତି, ଯିଏକି ପୂର୍ବରୁ ବହୁତ ସାରା ଫିଲ୍ମ ଦେଇଛନ୍ତି ଆଉ ସୁପରଷ୍ଟାର ଲିଷ୍ଟ ତାଙ୍କ ନାଁ ମଧ୍ୟ ଅଛି, କିନ୍ତୁ ଆମର ମହାଦେବ ବ୍ୟାନର ପ୍ରଥମ କରି ଡେବ୍ୟୁ କରୁଛନ୍ତି। ଯଦି କହିବା, ଆପଣ ସବୁ ଜାଗାରେ କହି ଆସିଛନ୍ତି ଯେ ଅମ୍ଳାନ ଦାସ ହଉଛନ୍ତି ମୋ ପୁଅ, ଆଉ ସେ ମଧ୍ୟ ଆମକୁ ଇଣ୍ଟରଭ୍ୟୁ ଦେଇଛନ୍ତି ଯେ ପ୍ରମୋଦ ସ୍ୱାଇଁଙ୍କୁ ମୁଁ ବାପ ଫିଗର ଭାବୁଛି। ତ ଏଇ ଯୋଉ ବାପ ପୁଅର ରିଲେସନ, ବାପ ଗଲା ପରେ ସେ ଆପଣଙ୍କୁ ବାପ ଭାବୁଛନ୍ତି, କେମିତି କଣ ରହିଛି ସମ୍ପର୍କ?
ମିହିର ବାବୁଙ୍କ କ'ଣ ହେଇଛି, ବାବୁସାନ ତ ଜନ୍ମ ପାଖରେ ଛୋଟ ପିଲା ଥିଲା, ମୋ ପୁଅର ତାଙ୍କର ଏକା କ୍ଲାସରେ ପଢୁଥିଲେ ଡିଏଭିରେ। କିନ୍ତୁ ଇଏ କ'ଣ କି ମିହିର ବାବୁଙ୍କର ଗୋଟେ ଭୁଲ ଥିଲା। ମୋର ତ ସାନ ଭାଇ ସିଏ, ମିହିର ବାବୁ ମୋଠୁ ବୟସ ସାନ, ଉତ୍ତମ ବାବୁ ବଡ଼। କିନ୍ତୁ ମିହିର ବାବୁ ମୋତେ କହିଲେ, ଆଉ ଦିନେ କହିନାହାନ୍ତି, ମୋ ପୁଅ ତ ଆସି କଲାଣି, ନିଅ, କେବେ କ'ଣ ସ୍ୱାଭିମାନ ପାଇଁ।
ଯଦି ଆମେ କହିବା ସାର୍, ଆଜିକାଲି ସବୁ ପ୍ରକାର ମାନେ ଫାଦର ମାନେ ଯୋଉମାନେ ଇଣ୍ଡଷ୍ଟ୍ରିରେ ଆଗ ଲାଇନରେ ଅଛନ୍ତି, ସେମାନେ ଆଜିକାଲି ଭାବୁଛନ୍ତି ଯେ ଆମ ଛୁଆ କେମିତି ଜଲ୍ଦି ପଶିବେ। କିନ୍ତୁ ସେ ଏମିତି ଜଣେ ଆକ୍ଟର ଥିଲେ ଯିଏକି କେବେ ଆପଣଙ୍କୁ କହିନାହାନ୍ତି ଯେ ଆପଣଙ୍କ ବ୍ୟାନରରେ ମୋ ପୁଅକୁ ଚାନ୍ସ ଦିଅ।
ସେ ନିଜେ କରିଛନ୍ତି। ତାଙ୍କ ସହିତ ମୋର କ୍ଲୋଜ୍, କିନ୍ତୁ ଆହୁରି ଗୋଟେ ପିକ୍ଚର କରିଥିଲେ ତୁ ମୋ ଗାର୍ଲଫ୍ରେଣ୍ଡରେ, ଅବତାର ସିଂ ଥିଲେ ଡାଇରେକ୍ଟର, ତାହା ବି ମଧ୍ୟ କରିଛନ୍ତି ନିଜେ। କିନ୍ତୁ ମାନେ କେବେ କାହିଁ ଦିନେ ବି କହିନାହାନ୍ତି ମୋ ପୁଅ ତ ପିକ୍ଚର କରନ୍ତୁ। କିଏ ସ୍ୱାଭିମାନୀ ଲୋକ ଟିକେ ସେ ଥିଲେ, କହିନଥିଲେ। ବହୁତ ମନେ ପଡୁଛି ଏବେ ବି। କିନ୍ତୁ ଯେତେବେଳେ ଅମ୍ଳାନ ଚାଲିଗଲେ, ମୋ ମନରେ ଦୁଃଖ ଆସିଲା। ଆରେ, ଅମ୍ଳାନ ତ ଗୋଟେ ପିଲା, ନିଜ ପୁତୁରା ଭଳିଆ ମୁଁ ଦେଖେ। କିନ୍ତୁ ଅମ୍ଳାନକୁ ନେଇକି ମାନେ ନାଇଁ, ମୁଁ ଅମ୍ଳାନକୁ ନେବା କାରଣ ହେଉଛି ଏ କାହାଣୀରେ ମୁଁ ବସିଲି। ଡାଇରେକ୍ଟର ମୁଁ ଶିବ, ଯେଉଁ ପିକ୍ଚର ବାବୁସାନ ସବୁ କରିଥିଲେ, ଡାଇରେକ୍ସନ ଦେଇଥିଲେ, ପାୱାର ଫାୱାର ସବୁ ଏଇ ଯେଉଁ ଦେଇଥିଲେ, ସ୍କ୍ରିପ୍ଟ ରାଇଟର ଥିଲେ। କିନ୍ତୁ ମୁଁ ତାଙ୍କ ସାଙ୍ଗେ ବସିଲି ଷ୍ଟୋରିରେ। ୱିଦିନ୍ 5 ଡେଜ୍ ଥରେ ଲେଖା ଆମେ ବସିବୁ। ବସିଲା ପରେ ସ୍କ୍ରିପ୍ଟ ଦେଖିଲି, ଯେଉଁ ସ୍କ୍ରିପ୍ଟ କି ୟାର ତ କିଛି ପିକ୍ଚର ମୁଁ ଦେଖିଛି, ସ୍କ୍ରିପ୍ଟ କି ମାଗିଲା ଲିଡ୍ କ୍ୟାରେକ୍ଟର ଠିକ୍ ହବ। ତାପରେ ମୁଁ ତାକୁ ନେଲି।
କିନ୍ତୁ ଯଦି କହିବା, ସବୁ ଦର୍ଶକମାନେ ଗୋଟିଏ କଥା କୁହନ୍ତି, ଯେତେବେଳେ ଅମ୍ଳାନକୁ ଦେଖନ୍ତି ମିହିରଦାସଙ୍କ କଥା ମନେ ପଡେ, କାହିଁକିନା ଅମ୍ଳାନଙ୍କ ଆକ୍ଟିଂ ଟିକେ କୋଉଠି ନା କୋଉଠି ଟିକେ ଖାପ ଲାଗେ ଆମ ମିହିର ସାର୍ଙ୍କ ସହିତ। ତ କେବେ ଆପଣଙ୍କୁ ତାଙ୍କ ସହିତ କଥା ହଉଛନ୍ତି, ମିହିର ସାର୍ଙ୍କ କଥା ମନେ ପଡେ? ତାକୁ ଦେଖିଦେଲା ପରେ ମିହିର ସାର୍ଙ୍କ କଥା ମନେ ପଡେ?
ତାଙ୍କୁ ତ ଦେଖିଲେ, ଅମ୍ଳାନକୁ ଦେଖିଲା ମାନେ ମନେ ପଡ଼ିବ ତାଙ୍କ କଥା। ମାନେ ମୁଁ ଦେଖିବି ଯୋଉଦିନ ଅମ୍ଳାନକୁ, ଅମ୍ଳାନ ତ ଏବେ ଅଧିକାଂଶ ଆସୁଛି, ତାଙ୍କରି କଥା ମନେ ପଡ଼େ। ତାଙ୍କ କଥା 5 ମିନିଟ୍ ଆମେ ପକେଇଲା ପରେ ଆମେ ଆଉ ଅନ୍ୟ ଡିସ୍କସନ୍ କରୁ। ସିଏ ଏବେ ମୋ ଉପରେ ଏତେ ଭରସା କରିଦେଇଛି ଟୋଟାଲି ପିଲାଟା। ସିଏ ତ ଏଇ କଳା ଲାଇନରେ, ଆଉ ଯେତେବେଳେ ସେ ହଠାତ୍ ଚାଲିଗଲେ, ତାଙ୍କର ବିଭିନ୍ନ ପ୍ରକାର ଘର ଦ୍ୱାର ଇଏ ସିଏ ଏତେ ଲୋଡ଼ ୟା ପାଖେ ନଥିଲା, ସବୁ ଯାକ ୟା ଉପରେ ଲୋଡ଼ ହେଇଯାଇଛି। ତାପରେ ମୁଁ କହିଲି, ତୁ ଯେତିକି ବାପା ଥିଲେ ଯେତିକି ତୋତେ ସାହାଯ୍ୟ କରିଥିଲେ, ମୁଁ ତୋତେ ସହଯୋଗ କରିଛି। ମୋର ତ ସବୁ ପ୍ରକାର ନଲେଜ ଅଛି, ମୁଁ ତାକୁ ସହଯୋଗ କରୁଛି। ଏଠି ସିଏ ନା ହିରୋ ଅଛି ନା ମୁଁ ପ୍ରଡ୍ୟୁସର, ଦାଦା ପୁତ୍ର ଭଳିଆ ସମ୍ପର୍କ ଅଛି।
କଣ କହିବେ ସାର୍, ଯୋଉ ନୂଆ ଫିଲ୍ମ ଆପଣ ଆସୁଛି, ଯୋଉଟାକି ଟାଇଟଲ ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ଆଶିକ ଯାହା ଆପଣ କହୁଥିଲେ, ଆଶିକ ଦିବାନା ଯେବେ ରିଲିଜ ହଉଛି ତା ପୂର୍ବରୁ ହିଁ ଆପଣ ତା ଟାଇଟଲ ଆନାଉନ୍ସମେଣ୍ଟ କରିବେ। ତ ଫିଲ୍ମକୁ ନେଇକି କେତେ ଆଶାବାଦୀ ଅଛନ୍ତି ଆଉ ଆମର ଯୋଉ ନୂଆ ପ୍ରୋଜେକ୍ଟକୁ ନେଇକି ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ଶୁଣନ୍ତୁ, ମୁଁ ପୂର୍ବରୁ ମୋର ଏଇଭଳିଆ ଅଛି ଆଗରୁ ନେଚର। କିନ୍ତୁ ମୁଁ ତୁ ମାଗେ ତାର ପିକ୍ଚରଟା ସୁଟ୍ ରିଲିଜ ହେଇନି, 2 ମାସ ମୁଁ ଆରମ୍ଭ କରିଥିଲି ସଞ୍ଜୟ ନାୟକ ପାଖେ। ଏବେ ଏଇ ପିକ୍ଚର ରିଲିଜ ହେଇନି, କିନ୍ତୁ ଏ ପିକ୍ଚର ଟିକେ ମୋର ଅଭ୍ୟାସ ଅଛି, ଗୋଟେ ପିକ୍ଚର ପରେ ଗୋଟେ ପିକ୍ଚର। ମୁଁ ଏବେ ଚିନ୍ତା କରିଛି ଆଜ୍ଞା, ପ୍ରତିବର୍ଷ ଓଡ଼ିଶା ଦର୍ଶକମାନଙ୍କୁ ଦୁଇଟି ପିକ୍ଚର ଦେବି, ମିନିମମ୍ ଗୋଟେ, ମ୍ୟାକ୍ସିମମ୍ ଦୁଇଟା। ଆଶା ଭଗବାନଙ୍କ ଦୟା ଯାହା ହବ। ଦର୍ଶକଙ୍କୁ କହୁଛି, ଏଇ ଯେଉଁ ପିକ୍ଚରଟି ମୁଁ କରିଛି, ରିଲିଜ ହେବ ଅଗଷ୍ଟରେ, ଦେଖିବେ। କିନ୍ତୁ ଭଲ ପିକ୍ଚର, ସେଥିରେ ଆପଣ ଲଭ୍ ଅଛି, ଆକ୍ସନ୍ ଅଛି, ଆପଣଙ୍କର ସସ୍ପେନ୍ସ ଅଛି, ସବୁ ଭରିପୁରିକି ଅଛି, କମେଡ଼ି ବି ଅଛି, ସବୁ ଭରିପୁରିକି ଅଛି। କିନ୍ତୁ ନିଶ୍ଚିତ ଦର୍ଶକ ଦେଖିଲା ପରେ ସେ ଯେତେବେଳେ ଆସିବେ ହଲରୁ, ତାଙ୍କ ରିଲେସନ୍ ମାନେ କହିବେ, ଭଲ ପିକ୍ଚର, ଯାଅ ଦେଖିବ। ସେଇଭଳିଆ ପିକ୍ଚରଟି ହେଇଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଆମ ଇଣ୍ଡଷ୍ଟ୍ରିର ଯିଏ ଥିଲେ ଏକଦମ ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ତାଙ୍କର ଆଜି ଯାକେ ସବୁତକ ଫିଲ୍ମ ଘରେ ଘରେ ପରିଚିତ ଅଛି ଆଉ ବହୁତ ସାରା ଦର୍ଶକଙ୍କ ଭଲ ପାଇବା ମଧ୍ୟ ପାଇଛି। କେବଳ ହିଟ୍ ଫିଲ୍ମ ଦେଇଦେଲେ କଥା ନୁହଁ, କିନ୍ତୁ ସିଏ ଯୋଉ ପ୍ରକାର ଦର୍ଶକଙ୍କ ସହିତ ଯୋଉ ପ୍ରକାର ବଣ୍ଡିଙ୍ଗ ରଖିଛନ୍ତି, କାହିଁକିନା ଦର୍ଶକଙ୍କ ଟେଷ୍ଟକୁ ନେଇକି ଆମର ପ୍ରମୋଦ ସ୍ୱାଇଁ ସେ ଫିଲ୍ମ ତିଆରି କରିଛନ୍ତି। ଆଉ ତାଙ୍କ ସହିତ ଯୋଉ ସ୍ୱତନ୍ତ୍ର ସାକ୍ଷାତକାର କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛୁ, ନମସ୍କାର।